ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଓଡ଼ିଆ ସିରିଏଲ୍ର ସମସ୍ତ ଟିକନିକ୍ ଖବର ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ଆପଣମାନେ ମାୟା ସିରିଏଲ୍ ତ ନିଶ୍ଚିତ ଭାବରେ ଦେଖୁଥିବେ। ଆପଣମାନେ ମାୟା ସିରିଏଲ୍ରେ ମଙ୍ଗଳବାର ଏପିସୋଡ଼ରେ ଦେଖୁଥିଲେ କି କେମିତି ରୁଦ୍ରୀ ଗୋଟେ ନାଗୁଣୀ ଏବଂ ସେ ତା ବାପା ମାଆଙ୍କର ପ୍ରତିଶୋଧ ନେବ ବୋଲି ଭାବି ଗାର୍ଗୀ କେମିତି ଡରିଯାଇଛି ଏବଂ ସେ ଗୋଟିଏ ସ୍ୱପ୍ନ ଦେଖିଛି। ସ୍ୱପ୍ନରେ ଦେଖିଛି କି ତା ସ୍ୱାମୀକୁ ରୁଦ୍ରୀ ଏବଂ ନାଗେଶ ସମସ୍ତେ ମିଶି ମାରିଦେଉଛନ୍ତି। ତେଣୁ ଆପଣମାନେ ଦେଖିଥିବେ, ଗାର୍ଗୀ ଯାଇ ରୁଦ୍ରୀଠାରୁ ସମସ୍ତ କଥା ଆଦାୟ କରିବାକୁ ଚେଷ୍ଟା କରିଛି ଏବଂ ବୁଝିବାକୁ ଚେଷ୍ଟା କରିଛି କି ସତରେ କ'ଣ ସେ ତା ପରିବାରକୁ ଏବଂ ସ୍ୱାମୀକୁ ମାରିଦେବ କି? ତେବେ ସେପଟେ ଆପଣମାନେ ଦେଖିଥିବେ, ରୁଦ୍ରୀ ପଞ୍ଚତତ୍ତ୍ୱରେ ତିଆରି ହୋଇଥିବା ଗୋଟିଏ ଦେବତାମାନେ ତାକୁ ଗୋଟେ ଅସ୍ତ୍ର ଦେଇଛନ୍ତି କି ଯାହାଫଳରେ ସେ ଡାହାଣୀକୁ ବଧ କରିପାରିବ। ଏବଂ ଆପଣମାନେ ଦେଖିଥିବେ, ଡାହାଣୀର ଯେଉଁ ଜୀବନ ନାଟିକା ଅଛି, ତାକୁ ସେ ଏମିତି ସ୍ଥାନରେ ସେଇ ଅସ୍ତ୍ରରେ ବଧ କରିବ କି ଯାହାଫଳରେ ଡାହାଣୀ ସବୁଦିନ ପାଇଁ ମରିପାରିବ। ତେବେ ଆପଣମାନେ ଦେଖିଥିବେ, ପଞ୍ଚତତ୍ତ୍ୱକୁ ରୁଦ୍ରୀ କେମିତି ଏକାଠି କରିଛି ଏବଂ ଡାହାଣୀ ସେପଟେ ଭାବୁଛି କେମିତି ରୁଦ୍ରୀକୁ ମାରିବ ବୋଲି, କାରଣ ନାଗୁଣୀ ହିଁ ତା ରାସ୍ତାରେ କେବଳ ଗୋଟିଏ ଏକମାତ୍ର କଣ୍ଟା ସାଜିଛି। ତେବେ ଆପଣମାନେ ଦେଖୁଥିବେ, ସେପଟେ କେମିତି ଡାହାଣୀ ଚିନ୍ତା କରୁଛି ରୁଦ୍ରୀକୁ ମାରିବ ବୋଲି। ସେପଟେ ଅଳକା ଏବଂ ମଞ୍ଜରୀ ଏବଂ କୁନା ସମସ୍ତେ ତିନି ଜଣ ଯାକ ମିଶି କେମିତି ପ୍ଲାନ୍ କରିଛନ୍ତି କି ରୁଦ୍ରୀକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବେ ବୋଲି, କାରଣ ରୁଦ୍ରୀ ବଞ୍ଚି ରହିଲେ ତା ବାପା ମାଆଙ୍କ ପ୍ରତିଶୋଧ ନେବ ଏବଂ ବାପା ମାଆଙ୍କ ପ୍ରତିଶୋଧ ନେଲେ ସେଥିରେ ସମସ୍ତେ ଭାଗିଦାର ଅଛନ୍ତି। କୁନା, ଅଳକା ଏବଂ ମଞ୍ଜରୀ ସମସ୍ତେ ସେଥିରେ ଭାଗିଦାର ଅଛନ୍ତି ଏବଂ ସମସ୍ତେ ମରିବେ। ରୁଦ୍ରୀ ପ୍ରତିଶୋଧ ନେଲେ ନାଗେଶ ବି ତାକୁ ସାହାଯ୍ୟ କରିବ। ସେଥିପାଇଁ ସେମାନେ ଡରିକି ମଞ୍ଜରୀ ବି ତାଙ୍କ ସପକ୍ଷରେ ଅଛି, କାରଣ ସେ ମଞ୍ଜରୀର ପ୍ଲାନ୍ରେ ପଡ଼ି ସମସ୍ତେ କେମିତି ରୁଦ୍ରୀକୁ ମାରିବାକୁ ଚାହୁଁଛନ୍ତି। ଏପଟେ ଡାହାଣୀ ବି ରୁଦ୍ରୀକୁ ମାରିବାକୁ ଚାହୁଁଛନ୍ତି। ହେଲେ ରୁଦ୍ରୀ ପଟେ ତ ଶିବଶମ୍ଭୁ ଅଛନ୍ତି। ଶିବଶମ୍ଭୁ ତାକୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି ଏବଂ ଆଗକୁ ମଧ୍ୟ ସାହାଯ୍ୟ କରିବେ। ତେବେ କ'ଣ ହେବ ଆଗାମୀ ଅଧ୍ୟାୟରେ? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର ଦର୍ଶକ ବନ୍ଧୁ।